ଗଞ୍ଜାମ ଜିଲ୍ଲାରେ ରହିବନି କୌଣସି ଯାତ୍ରୀବାହୀ ଟ୍ରେନ୍। ଜିଲ୍ଲାରେ କୌଣସି ବ୍ୟକ୍ତି ଟ୍ରେନ୍ରେ ଚଢ଼ିବେନି କି ଓହ୍ଲାଇବେନି। ପରବର୍ତ୍ତୀ ଆଦେଶ ଯାଏ ବଳବତ୍ତର ରହିବ କଟକଣା। ଜିଲ୍ଲାରେ ଥିବା ସବୁ ଟ୍ରେନ୍ ରହଣି ସ୍ଥାନ ପ୍ରତ୍ୟାହାର କରିବାକୁ ଚିଠି। ପୂର୍ବତଟ ରେଳବାଇକୁ ଚିଠି ଲେଖିଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ରହିବନି କୌଣସି ଯାତ୍ରୀବାହୀ ଟ୍ରେନ୍। ଜିଲ୍ଲାରେ କୌଣସି ବ୍ୟକ୍ତି ଟ୍ରେନ୍ରେ ଚଢ଼ିବେନି କି ଓହ୍ଲାଇବେ ନାହିଁ। ପରବର୍ତ୍ତୀ ଆଦେଶ ଯାଏ ବଳବତ୍ତର ରହିବ ଏହି କଟକଣା। ଜିଲ୍ଲାରେ ଥିବା ସବୁ ଟ୍ରେନ୍ ରହଣି ସ୍ଥାନ ପ୍ରତ୍ୟାହାର କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପୂର୍ବତଟ ରେଳବାଇକୁ ଚିଠି ଲେଖିଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି।